ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମାଲକାନଗିରି ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମାଡ଼ିଲାଣି ମ୍ୟାଲେରିଆ। ମଶା କାମୁଡ଼ାରେ ଅତିଷ୍ଠ ହେଲେଣି ଅନୁଗୁଳ ଜିଲ୍ଲାବାସୀ। ଡ୍ରେନେଜ୍ ସୁବିଧା ନଥିବାରୁ ଜମି ରହୁଛି ବର୍ଷା ପାଣି। ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ସହ ମଶା ବଂଶ ବୃଦ୍ଧି ପାଉଛି, ଯାହା ମ୍ୟାଲେରିଆ ଭଳି ରୋଗକୁ ଡାକି ଆଣୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷ ବଅଁରପାଳ ବ୍ଲକରେ 12 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଆଠମଲ୍ଲିକ, ପାଲଲହଡ଼ା ଓ ଖଣି ପ୍ରବଣ ତାଳଚେରରେ ମଧ୍ୟ ସ୍ଥିତି ସାଂଘାତିକ। ଜ୍ୱରରେ ଆକ୍ରାନ୍ତ ପରେ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ମ୍ୟାଲେରିଆ ସ୍ଥିତି ଗତ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛି। ମ୍ୟାଲେରିଆ ସ୍ଥିତି କ'ଣ ପାଇଁ ନା ଆମ ଗାଁରୁ ଆସୁଛନ୍ତି ବି ବହୁତ ଲୋକ ଜ୍ୱରରେ ହସ୍ପିଟାଲ ଆସୁଛନ୍ତି, ଯାହାକି ତାତି ନ ଛାଡ଼ିବାରୁ ଟେଷ୍ଟିଂ ହେଉଛି, ଟେଷ୍ଟିଂରେ ମ୍ୟାଲେରିଆ ହିଁ ବାହାରୁଛି।
ମଶା ତ ଗାଁ ଗହଳି ଆଜ୍ଞା ପ୍ରବଳ, ବେଳ ବୁଡ଼ିଲା ମାନେ ମଶା, ଆଉ ମଶାଙ୍କ ଆତଙ୍କ ରହିବନି। ବର୍ଷା ଦିନଟା ପୁଣି ଲୋକ ପରିଷ୍କାର ରଖିବେନି। ପ୍ରଶାସନ ଏବଂ ଲୋକ ଦୁଇ ଜଣ ମିଶିକି ଯଦି ପ୍ରୟାସ କରିବେ ତାହେଲେ ମ୍ୟାଲେରିଆଟା କମିଯିବ। ଆଉ ଏଇ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଟିକେ ଅଧିକା ମ୍ୟାଲେରିଆ ରୋଗୀ ଆକ୍ରାନ୍ତ ହୋଇଛନ୍ତି।
ସରକାରଙ୍କର ଯେଉଁ ଦମନ ଯୋଜନା ଅଛି, ସେ ଯୋଜନାକୁ ଅବିଳମ୍ବେ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ମଶାରୀ ଯେଉଁ ବଣ୍ଟନ କରାଯାଏ, ଏ ଯେଉଁ ବାହାତକୁ ବିଳମ୍ବ ହୋଇଛି, ବର୍ଷା ଦିନ ପାଖେଇ ଆସିଲାଣି, ତା ପୂର୍ବରୁ ମଶାରୀ ଲୋକମାନଙ୍କୁ ଯୋଗାଇ ଦେବାକୁ ଆମେ ଦୃଢ଼ ଦାବି କରୁଛୁ।
ଏହାରି ଭିତରେ ଦମନର ନାୟକ ଡାକ୍ତର ମଦନ ମୋହନ ପ୍ରଧାନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆକୁ ନିୟନ୍ତ୍ରଣ କରିବାରେ ଦମନ ଅଭିଯାନ ଆରମ୍ଭ କରି କୃତିତ୍ୱ ଅର୍ଜନ କରିଥିଲେ। ଆଉ ଏବେ ଅନୁଗୁଳ ଜିଲ୍ଲାରେ ମ୍ୟାଲେରିଆକୁ ଦମନ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେ କହିଛନ୍ତି, ଜିଲ୍ଲାରେ ମ୍ୟାଲେରିଆ ଦମନ ପାଇଁ ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବ।
ଲୋକମାନଙ୍କ ପାଖକୁ ଆଗରୁ ଯେଉଁ ମଶାରୀ ଦିଆଯାଇଥିଲା ତାର ଅବସ୍ଥା କ'ଣ ଅଛି, ସେ ମଶାରୀ ଅଛି କି ନାହିଁ, ଯଦି ମଶାରୀ ନାହିଁ ସେମାନେ ଆଉ କ'ଣ କରୁଛନ୍ତି, ଏସବୁ ଦେଖାଯିବ।
ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବେ ପ୍ରହସନ ପାଲଟିଛି। ଏବେଠୁ ନିୟନ୍ତ୍ରଣକୁ ନ ଆସିଲେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।